ତ ବର୍ତ୍ତମାନ ସମୟ ଆସି 6ଟା ଅଧେ ହେଲାଣି। ତ ବର୍ତ୍ତମାନ ଆଜି ଆମେ ମନ୍ଦିରକୁ ଯିବା ପାଇଁ ଯୋଜନା କରୁଛୁ। ତ ମା ବ୍ରହ୍ମଦେବୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଆମ ଘରଠୁ କିଛି ମାତ୍ର ଦୂର, ଅଳ୍ପ ବାଟରେ ମନ୍ଦିର ବେଢ଼ା ପଡ଼ୁଛି। ତ ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ମନ୍ଦିର ବେଢ଼ାର, ମନ୍ଦିର ମାଆଙ୍କୁ ଦର୍ଶନ କରାଇବି, ଆଉ ଆମେ କେମିତି କ'ଣ କରୁଛୁ ତା ଉପରେ ଟିକେ ନଜର ପକାଇବା। ତ ଚାଲନ୍ତୁ। ମୁଁ ତାପରେ ଆସିଲା ପରେ ଯିବାକୁ ପଡ଼ିବ ମୋତେ, ଆଜି ତ ଚିକେନ୍ ଆଣିବାକୁ ପଡ଼ିବ ମୋତେ। ତ ଚିକେନ୍ ସେଣ୍ଟରକୁ ଯିବା, ଚିକେନ୍ ବି ଆଣିବା, ତାପରେ ଘରେ ଦେଇ ଦେଇକିରି ମୁଁ ମୋର ଡ୍ୟୁଟି ପଳେଇବି। ତ ଚାଲନ୍ତୁ, ଆଜି ଦିନ ତମାମ ଏମିତି ଏକା ବିଜି ରହିବ। ଲୋକ କୁଣିଆ ମୁଣିଆ ସବୁ ଆସିବେ, ଗହଳି ରହିବ, ଚଳି ରହିବ। ତ ଆଜି ଲାଷ୍ଟ ଡେଟ୍ ଯେହେତୁ ପୁନେଇର ମାହୋଲ ଟିକେ ଅଲଗା ପ୍ରକାର ଫିଲିଂ ଆସିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ବାହାରର ଭ୍ୟୁଟା ମୁଁ ଆପଣମାନଙ୍କୁ ନିହାତି ଭାବେ ପରିଦର୍ଶନ କରିକି ଦେଖେଇବି। ତ ଆଜି ଆମେ ମା ବ୍ରହ୍ମଦେବୀଙ୍କ ପାଖକୁ ଯିବା ପାଇଁ ପୁରା ପ୍ରସ୍ତୁତ ହେଇକିରି ଅଛୁ। ବର୍ତ୍ତମାନ ରିଙ୍କି ଆମର ପୁରା କୁଣ୍ଡାକୁଣ୍ଡି କରିକି ମାନେ ପୁରା ସାଜସଜା ହେଉଛନ୍ତି ମନ୍ଦିର ବେଢ଼ାକୁ ଯିବା ପାଇଁ ବୋଲିକିରି। ମୁଁ ବି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ସବୁ ପୂଜା ସାରଙ୍ଗୀ ପୁରା ସଜାସଜି କରିବା, ତାପରେ ବାହାରିବା। ଲଗା ରେ ଦୀପ ଲଗା। ତ ଏଇ ଜାଗାରେ ମୁଁ ନଡ଼ିଆ କଦଳୀ ନେବି, ଯେଉଁଟାକି ମୁଁ ମା ବ୍ରହ୍ମଦେବୀଙ୍କ ପାଖକୁ ଯିବି। ଆଉ ଆପଣମାନେ ଦେଖିପାରୁଥିବେ, ଠିକ୍ ପଛପଟେ ମୋର ମା ବ୍ରହ୍ମଦେବୀଙ୍କର ମାନେ ମନ୍ଦିର ରହିଛି। ଠିକ୍ ତା ଆଗରେ ମୁଁ ଏବେ ବର୍ତ୍ତମାନ ନଡ଼ିଆ କଦଳୀ ନେଉଛି। ତ ମୁନା ଭାଇ ଆମର ଦୀପ ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି ଦୀପ, ତା ସହିତ ନଡ଼ିଆ କଦଳୀ ସବୁ ଯାକ ସବୁ ବ୍ୟବସ୍ଥା କରିଦେଲେଣି। ତ ମୋତେ ଏବେ ଅଲରେଡ଼ି ମୋ ପାଇଁ ଗୋଟେ ପଲିଥିନ୍ ମିଳିସାରିଛି, ମୁଁ ପଳେଇବି ଏବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା। କେତେ ଭାଇ ନା? ଫୁଲ ଆଣ, ନଡ଼ିଆ କଦଳୀ ସବୁ ଆଣ। ଫୁଲ ଆଣିରେ ପଲିଥିନରେ ପକେଇବ ନା ଫୁଲ? ହଁ, ପଲିଥିନଟା ପକ, ସେ ଯେଉଁ କଦଳୀ ନଡ଼ିଆ ସବୁ ପକେଇକି ପକ। ହଁ, ଅଳ୍ପ ଟିକେ ପକଉନ। ପକେଇଲ? ଏଇଟା ତାଇଁ ରଖିଦେଲ ନଡ଼ିଆଟା। ଦୀପ ରେଡ଼ି। ଫାଇନାଲି ନଡ଼ିଆ କଦଳୀ ଦୀପ ଧୂପ ଯାହା ରହିବା କଥା ରହିଯାଇଛି। ତ ବର୍ତ୍ତମାନ ଆମେ ବାହାରି ପଡ଼ିବୁ ମନ୍ଦିର ଆଡ଼େ। ଧୂପ ବି ପଳେଇ ଆସିଛି, ପଲିଥିନରେ ସବୁ ପ୍ୟାକ୍ କରିଦେବା, ପଳେଇବା। ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ। ଦକ୍ଷିଣା ପାଇଁ ରଖିଛ ନା? ତ ବର୍ତ୍ତମାନ ମହାପ୍ରଭୁ ମା ବ୍ରହ୍ମଦେବୀଙ୍କ ପାଖକୁ ଯିବା ପାଇଁ ପୁରା ପୂଜା ସାମଗ୍ରୀ ପ୍ରସ୍ତୁତ। ବର୍ତ୍ତମାନ ଆମେ ବାହାରିବୁ। ତ ଆସ ରିଙ୍କି, ଯିବା। ତ ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ମା ବ୍ରହ୍ମଦେବୀଙ୍କ ଯାତ୍ରା ପଡ଼ୁଛି, ତ ନିହାତି ଭାବେ ଆମ ଘରେ ଚିକେନ୍ ଯାହା ହେବ ହିଁ ହେବ। ତ ଚାଲନ୍ତୁ, ବେସିକାଲି ମୁଁ ମଟନ୍ ଖାଏନି, ସେଥିପାଇଁ ଚିକେନ୍ ଆଣିବି। ତ ଚିକେନ୍ ନେଇକି ପଳେଇ ଆସିବି। ମୁଁ ଯାଉଛି ଏବେ ଚିକେନ୍ ଆଣିବାକୁ ଯିବି। ତାପରେ ଆଉ ଦିନ ତମାମ ଯାହା ଯାହା କାମ ରହୁଛି ପୁରା ନଜର ପକାଇବା। ଏଇଠି ଅଛି ଆମର ଖେଚୁଡ଼ି ଭୋଗ ଯେଉଁଠି ରନ୍ଧା ହେଉଛି। ମୋ ସହିତ ଅଛନ୍ତି ଆମର ମାନେ ରୋଷେଇକାର ଯିଏ, ତାଙ୍କ ନାଁ ହେଉଛି ରଣଜିତ ଦାସ। ତ ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ଯେଉଁ ଖେଚୁଡ଼ି ଭୋଗ ହେଉଛି କେତେ ସମୟ ଲାଗିବ, ମୁଁ ଭାବୁଛି କେତେ ସମୟ ପରେ ମାଆଙ୍କ ମାନେ ଭକ୍ତମାନେ କେମିତି କ'ଣ ପାଇପାରିବେ ଭୋଗ, ମାନେ ଯେଉଁ ଚାଲିଛି ପ୍ରସ୍ତୁତି କେତେ ସମୟ ଆଉ ଲାଗିବ ମାଆଙ୍କ ପାଖରେ?
1 ଘଣ୍ଟା ପରେ ଆର ପ୍ରସ୍ତୁତି କାର୍ଯ୍ୟକ୍ରମ
ସରିଯିବ। ତ ଏଇଟା କେତେ ବର୍ଷ ହେଲା ଚାଲୁ ରହିଛି ଆଉ ବର୍ତ୍ତମାନ?
ଏଇଟା ମୋର ଜ୍ଞାତ ସାରରେ ପ୍ରାୟ 20 ବର୍ଷ ପରେ ହବ। ଖେଚୁଡ଼ି ଭୋଗ।
ତ ମାଆଙ୍କର ମହିମା କ'ଣ କିସ, ତା ଉପରେ କ'ଣ ଟିକେ କୁହନ୍ତୁ।
ମାଆଙ୍କର ମହିମା ଆକୁ ଆପଣ ଖାମଖିଆଲି ଭାବେ ରୋଷେଇ କଲେ ମଧ୍ୟ ସେ ଯେତେବେଳେ ମାଆଙ୍କ ଭୋଗ ହୋଇସାରେ, ସେ ପ୍ରସାଦ ରୂପେ ଯାହା ତାର ବାସ୍ନା ସେ ବାହାରି ଆମକୁ ଦେଖା ଦେଇଥାଏ। ହେଲା ନା କାଲାର ଭାଇ?
ହେଲା ଆଡ଼କୁ ଘଣ୍ଟା ବେଲେ।
ଓ, ହେଲା ଆଡ଼କୁ ମୁଁ ପଳେଇଲି।
ଘଣ୍ଟା।
ବର୍ତ୍ତମାନ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଚାଲିଛି।
ଚାଲିଛି ତ ମହାପ୍ରଭୁଙ୍କ ଖେଚୁଡ଼ି ଭୋଗ ବର୍ତ୍ତମାନ। ମହାପ୍ରଭୁ
ମହାପ୍ରଭୁ, ଭଗବତୀ ମା ବ୍ରହ୍ମଦେବୀ ଦି ଜଣ ଯାକ। ମହାପ୍ରଭୁ ଜଗନ୍ନାଥ
ଆଉ ପୁରା ରଙ୍ଗ ନମ୍ବର କଥାବାର୍ତ୍ତା କରୁଛ।
ଭଗବତୀର ଭୋଗ ମହାପ୍ରଭୁଙ୍କ ବେଢ଼ାରେ ରୋଷେଇ ହବ। ଭଗବାନ ଜଗନ୍ନାଥଙ୍କ ଭୋଗ ହୋଇସାରିଲା ପରେ ଭଗବତୀ।
ତ ଫାଇନାଲି ଏବେ ଖେଚୁଡ଼ିଟା ପୁରା ହେଇଯାଇଛି। ତ ବର୍ତ୍ତମାନ ଏବେ ଖେଚୁଡ଼ି ପାଇବା ପାଇଁ ପୁରା ପ୍ରସ୍ତୁତି ତ ସରିଯାଇଛି। ତାହେଲେ ଇଏ ଏବେ ପ୍ୟାକିଂ ହେଇକି ଯିବ ଟିକଟ କାଉଣ୍ଟର ପାଖକୁ। ଚାଲନ୍ତୁ, ଟିକଟ କାଉଣ୍ଟର ଆଡ଼େ ଟିକେ ବୁଲିକି ଦେଖିବା କେମିତି କ'ଣ ସବୁ ଚାଲିଛି, ଆଉ ମାଆଙ୍କ ପାଖରେ ଯେଉଁ ସମାଗମ ଚାଲିଛି ସବୁ ଦେଖି ବୁଲିକି ଦେଖିବା। ତ ଏ ବାବୁକୁ ଧନ୍ୟବାଦ ଦେବି ଯେ ଯାହା ହଉ ତାଙ୍କର ଯେଉଁ କଳାକୃତିରେ ଯେଉଁ ବନେଇଲେ ଯେଉଁ ଖେଚୁଡ଼ି, ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ଗୌଡ଼ ବାବୁ, ମାନିବାକୁ ପଡ଼ିବ। ଯାହା ହଉ, ଚାଲନ୍ତୁ ଟିକେ ବୁଲିକିରି ଆସିବା। ଇଏ ହେଉଛି, ପିଲାମାନେ ବହୁତ ରଡ଼ି କରୁଛନ୍ତି, ରଡ଼ି କରୁଛନ୍ତି, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ଖେଚୁଡ଼ି, ଯେଉଁଟାକି ଇଏ ହେଉଛି ସେଇ ଖେଚୁଡ଼ି ଯେଉଁଟାକି ମା ବ୍ରହ୍ମଦେବୀଙ୍କର ଖେଚୁଡ଼ି। ଇଏ ମୁଁ ଦେଖେଇଥିଲି ଯେ ଖେଚୁଡ଼ି କେମିତି କ'ଣ ପ୍ରସ୍ତୁତ ହେଉଛି, ତାପରେ ଟିକଟ କାଉଣ୍ଟରରେ ବିକ୍ରି ହେଉଛି। ତ ଆଜି ମୁଁ ଖେଚୁଡ଼ି ଗୋଟେ ଆଣିଛି, ଖାଇକି ତାର ସ୍ୱାଦ ଚାଖିବା। ମାଆଙ୍କର ଖେଚୁଡ଼ି ନିହାତି ଭାବେ ତାର ଗୋଟେ ଚମତ୍କାରିତା ରହିଛି। ଆଉ ମୁଁ ପ୍ରତିବର୍ଷ ନେଇଥାଏ, ଆଜି ବି ଆଣିଛି, ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଆମର ଚୁଲିରେ ଚିକେନ ତରକାରୀ ବସିଛି, ଦେଖିପାରୁଥିବେ। ଚିକେନ ତରକାରୀ ହେଲା ପରେ କିଛି ସମୟ ଲାଗିବ। ଭାତ ପ୍ରସ୍ତୁତ ହେଇଯାଇଛି, ଟିକେ ଟାଇମ୍ ଲାଗିବ କି ଚିକେନ ତରକାରୀ ପାଇଁ ବୋଲି ଯାହା ମସଲା ମସଲି ଯେଉଁ ପକାପକି କରୁଛନ୍ତି, ଅବଶ୍ୟ ଆଉ ବୋଧେ ଅଳ୍ପ ସମୟ ପରେ ହେଇଯିବ। ଏଇଟା କ'ଣ ଦେଖିପାରୁଥିବେ, ଚିକେନ ତରକାରୀ ଟିକେ ଟିକେ। ହଁ, ଆରେ ବାପରେ, ମଜା ପୁରା ଆଜି ମଜା ଆସିବ। ଚିକେନ ମାନେ କୁକୁଡ଼ାଟା, କୁକୁଡ଼ା ତରକାରୀ। ତାହେଲେ ରଖିଦେବା, ଆଉ ଟିକେ ପରେ ହେଇଯିବ। ତ ଫାଇନାଲି ଭାତ, ଡାଲି, ତରକାରୀ ସହ ଚିକେନ ତରକାରୀ ବି ହେଇଯାଇଛି। ଏପଟେ ଦେଖିପାରୁଥିବେ, ଇଏ ହେଉଛି ଚିକେନ ତରକାରୀ, ଏ ସାଦା ତରକାରୀ ଯେଉଁଟାକି ଚଣା ମସଲା ତରକାରୀ, ଏ ଡାଲି, ଏ ଭାତ। ଏ ଟୋଟାଲି ଭାତ, ଡାଲି, ତରକାରୀ ଆଉ ଚିକେନ ତରକାରୀର ଆଜି ମଜା ନେବା ଭାଇ। ରାତି ପାଇଲେ କୁମାର ପୂର୍ଣ୍ଣିମା ଶେଷ ହେଇଯାଉଛି, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ପଳେଇ ଆସିବ। ତ ଚାଲନ୍ତୁ ଆଜି ଖାଇକି ଏନ୍ଜୟ କରିବା ଆଉ ବାହାରର ଭିଉ ଆପଣମାନଙ୍କୁ ଦେଖେଇବି, ଯାତ୍ରାର ମାହୋଲ ଟିକେ ଦେଖେଇବି। ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟେ ସାକ୍ଷାତକାର ହେବି। ରହିଲି, tata, bye bye, love you.
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ।